ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଗାଁରୁ ସହର, ଦେଶ ଓ ଦୁନିଆର ବଡ଼ ଖବର। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଗୋଟିଏ ଲାଇକ୍ କରି ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର 107ଟି ମ୍ୟୁନିସିପାଲିଟି ଓ ଏନ୍ଏସି ଅଧ୍ୟକ୍ଷ ପଦ ପାଇଁ ସୋମବାର ପ୍ରକାଶ ପାଇଛି ଚୂଡ଼ାନ୍ତ ସଂରକ୍ଷଣ ତାଲିକା। ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯାଇଛି। 107ଟି ମ୍ୟୁନିସିପାଲିଟି ଓ ଏନ୍ଏସି ଅଧ୍ୟକ୍ଷ ପଦ ମଧ୍ୟରୁ ଅନୁସୂଚିତ ଜାତି ପାଇଁ 8ଟି ସଂରକ୍ଷିତ ରଖାଯାଇଥିବା ବେଳେ ଅନୁସୂଚିତ ଜାତି ମହିଳାଙ୍କ ପାଇଁ 9ଟି, ଅନୁସୂଚିତ ଜନଜାତିଙ୍କ ପାଇଁ 3ଟି ଓ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 5ଟି ଆସନ ସଂରକ୍ଷଣ କରାଯାଇଛି। ସେହିପରି ମହିଳାଙ୍କ ପାଇଁ 40ଟି ଅଧ୍ୟକ୍ଷ ପଦ ସଂରକ୍ଷିତ ରଖାଯାଇଥିବା ବେଳେ 42ଟି ଅଧ୍ୟକ୍ଷ ପଦ ଅଣସଂରକ୍ଷିତ ରହିଛି। କୋଭିଡ-19 ଟିକାକରଣକୁ ବାଧ୍ୟତାମୂଳକ କରାଯିବା ଏବଂ ଅନ୍ୟ ସ୍ୱାସ୍ଥ୍ୟ କଟକଣାକୁ ବିରୋଧ କରି କାନାଡାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏହି ପ୍ରସଙ୍ଗରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଜାରି କରିଥିବା ନିର୍ଦ୍ଦେଶନାମାକୁ ବିରୋଧ କରି ୱାଟାୱା ସହରରେ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଜାର ହଜାର ଆନ୍ଦୋଳନକାରୀ ରାସ୍ତାକୁ ଓହ୍ଲାଇଛନ୍ତି। ଫ୍ରିଡମ୍ କନଭୟ ନାମରେ ଆରମ୍ଭ ହୋଇଥିବା ଉକ୍ତ ପ୍ରତିବାଦରେ ସରକାରଙ୍କ କରୋନା କଟକଣା ବିରୋଧରେ ବ୍ୟାପକ ପ୍ରତିବାଦ କରାଯାଇଛି। ବ୍ରାଜିଲର ସାଓ ପାଉଲରେ ପ୍ରବଳ ବର୍ଷା ହେତୁ ବନ୍ୟା ପରିସ୍ଥିତି ଏବଂ ଭୂସ୍ଖଳନ ହୋଇଥିଲା। ପାଖାପାଖି 18 ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ମୃତକଙ୍କ ମଧ୍ୟରେ 11 ଜଣ ବୟସ୍କ ଓ 7 ଜଣ ଶିଶୁ ଥିବା ଜଣାପଡ଼ିଛି। ପ୍ରାୟ 500 ପରିବାର ତାଙ୍କ ଘର ହରାଇଛନ୍ତି। ଓମାନର ମସ୍କଟରେ ଅନୁଷ୍ଠିତ ଏଫଆଇଏଚ୍ ମହିଳା ହକି ପ୍ରୋ ଲିଗ୍ 2021-22ରେ କମାଲ କରିଛନ୍ତି ଭାରତୀୟ ମହିଳା ହକି ଦଳ। ଚୀନକୁ 1-7 ଗୋଲର ପରାସ୍ତ କରି ବିପୁଳ ବିଜୟ ହାସଲ କରିଛନ୍ତି ମହିଳା ହକି ଦଳ। ଆରମ୍ଭରୁ ହିଁ ଚୀନ ଟିମ୍ ବିପକ୍ଷରେ ଦବଦବା ଦେଖାଇଥିଲେ ଭାରତୀୟ ମହିଳା ଦଳ। କୌର ପ୍ରଥମ ଗୋଲ ସ୍କୋର କରିଥିଲେ। ପରବର୍ତ୍ତୀ ସମୟରେ ନେହା ଦ୍ୱିତୀୟ ଗୋଲ ଦେଇଥିବା ବେଳେ ବନ୍ଦନା କତାରିଆ ତୃତୀୟ ଗୋଲ ସ୍କୋର କରିଥିଲେ। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ଶେଷରେ ବିକ୍ରି ହୋଇଛି ନୀଳାଚଳ ଇସ୍ପାତ କାରଖାନା। ନୀଳାଚଳ ନିଗମ ଲିମିଟେଡ୍ ଏନ୍ଆଇଏନ୍ଏଲ୍କୁ ସର୍ବାଧିକ ବିଡିଂ 12,100 କୋଟି ଟଙ୍କାରେ କିଣିବ ଟାଟା ଷ୍ଟିଲ୍। ଟାଟା ଷ୍ଟିଲ୍ ପକ୍ଷରୁ ଡକାଯାଇଥିବା ଏହି ବିଡିଂକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। ଓଡ଼ିଶାର ଏହି କାରଖାନା ଚାରିଟି ସିପିଏସ୍ଇଏସ୍ର ମିଳିତ ଭାଗିଦାରରେ ଭାବେ କାର୍ଯ୍ୟ କରୁଥିଲା। ମୁଖ୍ୟତଃ ଏମ୍ଏମ୍ଟିସି, ଏନ୍ଏମ୍ଡିସି, ଭେଲ୍, ମେକନ୍ ଓ ଓଡ଼ିଶା ସରକାରଙ୍କ ପବ୍ଲିକ ସେକ୍ଟର ଓଏମ୍ସି ଏବଂ ଇପିକଲ ଭାଗିଦାରରେ ଏହି କମ୍ପାନୀ ପରିଚାଳିତ ହେଉଥିଲା। ଯାଜପୁର ଜିଲ୍ଲାର କଳିଙ୍ଗନଗରରେ 1.1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି କମ୍ପାନୀ ଦୀର୍ଘ ଦିନ ଧରି ଘାଟାରେ ଚାଲିବା ପରେ ବନ୍ଦ ହୋଇଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ନିଜ ୱେବସାଇଟରେ ଭାରତର ଜାମ୍ମୁ କାଶ୍ମୀର ଏବଂ ଅରୁଣାଚଳ ପ୍ରଦେଶକୁ ପାକିସ୍ତାନ ଓ ଚୀନର ବୋଲି ଦର୍ଶାଇଥିଲା। ଏହାକୁ ଭାରତ ତୀବ୍ର ବିରୋଧ କରିଛି। ମାମଲାକୁ ଭାରତ ସରକାର ହୁ ସମ୍ମୁଖରେ ଉଠାଇବା ସହ ସଂସଦରେ ମଧ୍ୟ ନିଜର ବିବୃତ୍ତି ଜାରି କରିଛି। ସୋମବାର ଏହାର ସୂଚନା ଦେଇଛନ୍ତି ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ। ଭାରତର ତୀବ୍ର ଆପତ୍ତି ପରେ ହୁ ନିଜର ଡିସକ୍ଲେମର ଜାରି କରିଛି। ବଙ୍ଗୋପସାଗରରେ ଆର୍ଦ୍ରରେଖା ପ୍ରଭାବରେ ରାଜ୍ୟର ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖ ପାଇଁ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 4 ତାରିଖରେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 3 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ କେଉଁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସିଲା ଫେବୃଆରୀ ଗାଇଡଲାଇନ। କରୋନା ସଂକ୍ରମଣ କମୁଛି, କଟକଣା ସାମାନ୍ୟ କୋହଳ କଲେ ସରକାର। କମିଲା ନାଇଟ୍ କର୍ଫ୍ୟୁ ଅବଧି। ଏଣିକି ସବୁ ସହରାଞ୍ଚଳରେ ରାତି 10ଟା ଠାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗିବ। ପୂର୍ବରୁ ରାତି 9ଟା ଠାରୁ ସକାଳ 5ଟା ଯାଏଁ ଥିଲା, ରାତ୍ରିକାଳୀନ କଟକଣା ଥିଲା। ଏଣିକି market, mall, cinema hall, theatre ସବୁ ରାତି 10ଟା ଯାଏଁ ଖୋଲା ରହିବ। ନାଇଟ୍ କର୍ଫ୍ୟୁ ଅବଧି କମାଇବା ପାଇଁ ଦାବି ହୋଇଥିଲା। ଫେବୃଆରୀ ଗାଇଡଲାଇନ ଅନୁସାରେ ସର୍ବସାଧାରଣ ସ୍ଥାନରେ ବିନା ଶ୍ରଦ୍ଧାଳୁରେ ପାଳନ ହେବ ସରସ୍ୱତୀ ପୂଜା। ଶିକ୍ଷାନୁଷ୍ଠାନରେ ସୀମିତ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ କୋଭିଡ କଟକଣାରେ ସରସ୍ୱତୀ ପୂଜା ପାଳନକୁ ଅନୁମତି ଦିଆଯିବ। ମାଘ ସପ୍ତମୀ ବୁଡ଼ ଉପରେ ଲାଗିଛି କଟକଣା। ଜଳାଶୟରେ ଭିଡ଼କୁ ଦୃଷ୍ଟିରେ ରଖି ମାଘ ସପ୍ତମୀ ବୁଡ଼ ପକାଇବା ମନା।